ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ମୁଁ ବିନା ପିଆଜ ରସୁଣରେ କେମିତି ମଟର ଆଳୁ ଘୁଗୁନି ତିଆରି କରୁଛି, ଆପଣମାନେ ଦେଖିବେ। ଦେଖନ୍ତୁ, ମୁଁ ଏଇଠି ଆଳୁଟା ଛୋଟ ଛୋଟ କରି କାଟି ନେଇଛି। ମଟରଟା ମୁଁ ଭଲସେ ଧୋଇ ନେଇଛି, ଧୋଇକି ଛାଙ୍କି ଦେଇଛି। ଦେଖନ୍ତୁ, ଆଳୁଟାକୁ ଏବେ ଭଲସେ ଧୋଇ ନେଇ ଛାଙ୍କି ନେବା। ଏବେ ଲୁଣ ଦେଇ ସିଝେଇ ନେବା। ଏବେ ଗ୍ୟାସ୍ ଅନ୍ କରି ମଟର ଆଳୁକୁ ସିଝେଇ ନେବା। ଏଠି ମୁଁ ମସଲାରେ କ'ଣ ନେଇଛି? ଛୋଟ ଅଦା ଖଣ୍ଡେ, ଜିରା, ଶୁଖିଲା ଲଙ୍କା 3ଟା। ଏବେ ଆକୁ ମୁଁ ବାଟି ନିଏ। ଦେଖନ୍ତୁ, ଯେହେତୁ ମୁଁ ବିନା ପିଆଜ ରସୁଣରେ ତରକାରୀଟା କରିବି, ସେଥିପାଇଁ ମସଲାରେ ମୁଁ ନେଇଛି ଅଦା, ଜିରା, ଲଙ୍କା ବଟା ଆଉ 2ଟା କଞ୍ଚା ଲଙ୍କା, ତେଜପତ୍ର 2ଟା, ଗୋଟେ ଟମାଟୋ, କିଛି କଟା ଧନିଆ ପତ୍ର। ଦେଖନ୍ତୁ, ମଟର ଆଳୁ ଏବେ ପୁରା ସିଝି ଯାଇଛି। ଏଇ ଦେଖନ୍ତୁ, ପୁରା ସିଝି ଯାଇଛି। ଦେଖନ୍ତୁ, ଏବେ କଡ଼େଇ ଗରମ ହେଲାଣି, ଏବେ ତେଲ ଦେଇଦେବା। ଏବେ ଜିରା 2ଟା ଦେଇଦେବା, ଡାଲଚିନି ଦେବା, ତେଜପତ୍ର ଦେଇଦେବା, କଞ୍ଚା ଲଙ୍କା ଦେବା। ଏବେ ମସଲା ଦେଇଦେବା। ଏବେ ହଳଦୀ ଦେଇଦେବା, ଲଙ୍କା ଗୁଣ୍ଡ ଅଳ୍ପ ଦେବା,
କଦଳୀ।
ଲୁଣ। ପାଣି ଅଳ୍ପ ଦେଇଦେବା। ଏବେ ଗରମ ମସଲା ଦେଇଦେବା। ମସଲାଟା ପୁରା ରେଡ଼ି ହେଇଗଲାଣି, ଭଲସେ କଷି ହେଇଗଲାଣି, ବାସ୍ନା ବି ଭଲ ହେଲାଣି। ଏବେ ମଟର ଆଳୁ ସବୁକୁ ଦେଇଦେବା। ଦେଖନ୍ତୁ, ତରକାରୀଟା ଏବେ ହେଇ ଆସିଲାଣି, କେତେ ସୁନ୍ଦର କଲର୍ ଆସିଗଲାଣି। ଏବେ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ ଘୁଗୁନି ତରକାରୀ। ଦେଖନ୍ତୁ, ମୋ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା? ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ କେହି ନୂଆ ଥିବେ ସବସ୍କ୍ରାଇବ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଲାଇକ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।